Hello my dear students, welcome to SN Classes. ଆମେ ଆଜି ଗୋପୀ ମେଡ୍ ଦେମ୍ ଫୁଲ୍ ଟପିକ୍ର ପୋଷ୍ଟ ରିଡ଼ିଂ ପାର୍ଟଟି କରିବା। ଲାଷ୍ଟ କ୍ଲାସ୍ରେ ଆମେ SGP 4 ପଢ଼ି ତାର କ୍ୱେଶ୍ଚନ୍ ଆନ୍ସର୍ କରିଥିଲେ। ଦେଖ ପିଲେ, ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ ଯେଉଁଟାକି VMDT ଅଛି, ହୋଲ୍ ଟେକ୍ସଟ ପାର୍ଟ, ମାନେ ଯେକୌଣସି ଏକ ନିର୍ଦ୍ଦିଷ୍ଟ ପାରାଗ୍ରାଫରୁ ଆସିଛି ପାର୍ଟଟା, ଆଉ ହୋଲ୍ ଟେକ୍ସଟ ମାନେ ସମଗ୍ର ବିଷୟବସ୍ତୁରୁ ଆସିଛି। ହେଲା, the three brothers and their eyes, king made them royal guards, their behaviour changed, Gopi fooled them, king rewarded Gopi. Next ଅଛି ପାର୍ଟ। ଏଟା ପାରାଗ୍ରାଫ 6ରୁ ଆସିଛି। Powerful eyes, lot of grass, guards book. ହେଲା, ଏଇଭଳି ଭାବରେ ତୁମେ କ'ଣ କରିବ, ମନେ ରଖିବ। ତାପରେ ଆସ କମ୍ପ୍ରିହେନ୍ସନ୍ ଆକ୍ଟିଭିଟି, ଯେଉଁଟାକି MCQ questions, ଚାରିଟା ଅପସନ୍ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟା ତୁମେ ଲେଖିବ। The youngest brother had dash eyes. ସବୁଠୁ ସାନ ଭାଇ ଯିଏ ଥିଲା, ଟୋଟାଲ୍ ତିନି ଜଣ ଭାଇ ଥିଲେ, ସବୁଠୁ ସାନ ଭାଇର ଆଖି କିପରି ଥିଲା? Extra powerful, ordinary, very powerful, super extra powerful. ତ ରାଇଟ୍ ଆନ୍ସର୍ ପିଲେ କ'ଣ ହେବ? Very powerful eyes. Right ଆନ୍ସର୍ଟା option C is the right answer. ତାପରେ 2, the oldest brother could see dash. ମାନେ ଓଲ୍ଡେଷ୍ଟର ଅର୍ଥ ହେଉଛି ସବୁଠୁ ବଡ଼ ଭାଇ, ଏଲ୍ଡେଷ୍ଟ ବ୍ରଦର। ହେଲା, the oldest brother could see, oldest brother କ'ଣ ଦେଖିପାରୁଥିଲା? The eggs inside a hen, through seven walls even in a dark night, a chocolate kept in a purse in a pocket, through a mountain. The right answer ପିଲେ କ'ଣ ହେବ? Option B is the right answer. Through seven walls even in a dark night. ଅନ୍ଧା ରାତିରେ ସାତଟା ମାନେ ୱାଲ୍ସ, ସାତଟା କାନ୍ଥ ପରେ କ'ଣ ବସ୍ତୁ ଅଛି ସେଇଟା ଦେଖିପାରେ କିଏ ପିଲେ? ସବୁଠୁ ବଡ଼ ଭାଇ ଯିଏ। 3, dash could see the eggs inside a hen. କିଏ କୁକୁଡ଼ା ପେଟ ଭିତରେ ଅଣ୍ଡା ଦେଖିପାରେ? The youngest brother, the oldest brother, the second brother, none of three brothers. କିଏ ପିଲେ? Option C is the right answer. The second brother, ଦ୍ୱିତୀୟ ଭାଇ ଜଣକ କୁକୁଡ଼ା ପେଟ ଭିତରେ ଥିବା ଅଣ୍ଡାକୁ ସେ ଦେଖିପାରେ। 4, the king declared to give a gold medal to the man who would dash. Raja declare କଲେ, ରାଜା ଆନାଉନ୍ସ କଲେ, ପ୍ରଚାର କଲେ କାହାକୁ ଗୋଲ୍ଡ ମେଡାଲ ଦେବା ପାଇଁ? ଅପସନ୍ ଏ ଅଛି use the guards, option B kill the guards, option C fool the guards, D praise the guards. ଯିଏ ଏଇ ଯେଉଁ ତିନି ଜଣ ପ୍ରହରୀ, ତିନି ଜଣ ବ୍ରଦର୍ସକୁ ଯିଏ ବୋକା ବନେଇଦେବ, ସିଏ ତାକୁ ରାଜା କ'ଣ କରିବେ? ଗୋଲ୍ଡ ମେଡାଲ ଦେବେ। ଏଇଟା ସେ ଆନାଉନ୍ସ କରିଥିଲେ ବା ଡିକ୍ଲେୟାର କରିଥିଲେ। 5, Gopi took away dash from the palace and fooled the guards. Gopi took away ମାନେ ନେଇଯିବା, ମାନେ ଗୋପୀ ରାଜପ୍ରାସାଦରୁ କ'ଣ ନେଇଯାଇକି ସେ ଯେଉଁ ତିନି ଜଣ ଭାଇଙ୍କୁ, ତିନି ଜଣ ପ୍ରହରୀକୁ ବୋକା ବନାଇ ଦେଇଥିଲା? Loads of dry leaves, loads of sand, loads of grass, little push carts. The option D is the right answer, little push carts. କି ମାନେ ଛୋଟ ଛୋଟ ଠେଲା ଗାଡ଼ି ସବୁ ନେଇକି ସେ ତିନି ଜଣ ଭାଇଙ୍କୁ ବୋକା ବନେଇ ଦେଇଥିଲା। ଯେଉଁ ଠେଲା ଗାଡ଼ି ନେଇଛି ବୋଲି ତିନି ଜଣ ଭାଇ ବା ତିନି ଜଣ ପ୍ରହରୀ ଜାଣିପାରୁନଥିଲେ। Next, session 4. The sentence given below are about what happened in the story. ଗଳ୍ପର ଘଟଣା ସମ୍ପର୍କିତ କେତେକ ବାକ୍ୟ ତଳେ ଲେଖାଯାଇଛି। But they are not in order. କିନ୍ତୁ ସେମାନେ କ୍ରମାନ୍ୱୟରେ ସଜେଇ ନାହାନ୍ତି। Put them in right order by writing their serial numbers in boxes. ପ୍ରଥମେ ତୁମେ କ'ଣ କରିବ? ତାକୁ କ୍ରମାନ୍ୱୟରେ ସଜେଇକି ଲେଖିବ। ତାର ଲେଫ୍ଟ ସାଇଡ଼୍ରେ ଯେଉଁ ସବୁ ମାନେ ବକ୍ସ ନାହିଁ କି ଘର ଅଛି, ଖାଲି ଘରରେ ତୁମେ ତାର ନମ୍ବର ପକାଇବ, ମାନେ କେଉଁଟା କାହା ପରେ ଆସିବ, କେଉଁ ସେଣ୍ଟେନ୍ସଟା କାହା ପରେ ଆସିବ, 1, 2, 3, 4 ଏଇଭଳି ଭାବରେ ତୁମେ ଏ ଯେଉଁ ଲେଫ୍ଟ ସାଇଡ଼୍ ବକ୍ସରେ ଲେଖିବ। ଏଇଭଳି ତୁମେ ପିଲା ଆଗରୁ ବହୁତ କରିଛ, ଏଇଟା ତୁମ ପାଇଁ ନୂଆ ନୁହେଁ, ଇଜିଲି ତୁମେ ଏସବୁ କରିପାରିବ। ଫାର୍ଷ୍ଟ ଦେଖ ପିଲେ, କେଉଁ ସେଣ୍ଟେନ୍ସଟା ଫାର୍ଷ୍ଟ ଆସିବ ତମ ବୁକ୍ରେ, ଏଇ ଯେଉଁ ଟପିକ୍ରେ କେଉଁ ସେଣ୍ଟେନ୍ସଟା ଫାର୍ଷ୍ଟ ଆସିବ, ତୁମେ ତାକୁ ଲେଫ୍ଟ ସାଇଡ଼୍ରେ 1, 2 ଲେଖିବ। ତା ପୂର୍ବରୁ ପିଲେ କହିଦେଉଛି, ଏଇଟା ହେଉଛି ଯେଉଁ MCQ କ୍ୱେଶ୍ଚନ୍ର ଆନ୍ସର୍ସ, ଯେଉଁମାନେ ଚାହୁଁଛ ଆକୁ ତୁମେ ଲେଖି ବି ପାରିବ। ଏକ ନମ୍ବର ଭେରି ପାୱାରଫୁଲ୍, ସେକେଣ୍ଡ ନମ୍ବରରେ through seven walls even in a dark night, ତାପରେ 3ରେ ହେଉଛି ଦ ସେକେଣ୍ଡ ବ୍ରଦର, ଫୋର୍ଥରେ ଫୁଲ୍ ଦ ଗାର୍ଡ଼ସ୍, ତାପରେ ଫିଫ୍ଥରେ ହେଉଛି ଲିଟିଲ୍ ପୁସ୍କାର୍ଟସ୍। ଠିକ୍ ଅଛି, ଚଲୋ ଆମର କରିବାର ଥିଲା ସେସନ୍ 4। ଦେଖ ପିଲେ, ଫାର୍ଷ୍ଟ କେଉଁଟା ଆସିବ, 1 କେଉଁଟା ଆସିବ ଦେଖ। Once upon a time there lived three brothers in Kathiawad. ଏଇଟା ହେବ କି ନାହିଁ ଫାର୍ଷ୍ଟ ଏକ ନମ୍ବର। ତାପରେ ସେକେଣ୍ଡ ନମ୍ବର କ'ଣ ଆସିବ? The king of Kathiawad made them his royal guards. ହେଲା, ସବୁ ସେଣ୍ଟେନ୍ସ ବି ଦେଉନି, ମାନେ ସବୁ ତାର ସମରିଜ୍, ସାରାଂଶ, ଏ ଯେଉଁ ବିଷୟବସ୍ତୁ, ଏ ଯେଉଁ ଟପିକ୍ର ସାରାଂଶ ସମରିଜ୍କୁ ଏଠି ନୋଟ୍ ମେକିଂ ଆକାରରେ କିଛି କିଛି ପଏଣ୍ଟସ୍ କରି ଦେଇଛି। ଯଦି ସବୁ ଲାଇନ୍ସ ଲେଖାଯିବ ତାହେଲେ ତ ଲେଖା ତ ବହୁତ ଲେନ୍ଥି ହେଇଯିବ, ପୁଣି ତ ଆଉଥରେ ନୂଆ ଟପିକ୍ ବିଷୟ ଲେଖିବା ପାଇଁ ପଡ଼ିବ, ନୂଆ ସେ ଟପିକ୍ଟାକୁ।
ତ ତାର ସାରାଂଶ କିଛି ଲେଖିଛି, ହେଲା? ବୁଝିହେଲା? ତାପରେ 3 ନମ୍ବର ଆସିବ, they became proud and behaved badly. ଫୋର୍ଥରେ ଆସିବ, he declared a gold medal for the man who would fool them. Them ମାନେ ଏଠି କିଏ ପିଲେ? ସେ three brothers. Next, fifth, many men came but failed. ବହୁତ ଲୋକ ଆସିଲେ କିନ୍ତୁ ସମସ୍ତେ ବିଫଳ ହେଇଗଲେ, କେହି ସେ ତିନି ଜଣଙ୍କୁ ବୋକା ବନେଇ ପାରିଲେନି। ସିକ୍ସରେ, a little boy Gopi wanted to fool them. ତାପରେ ଆଉ ଜଣେ ଛୋଟ ବାଳକ, ଲିଟିଲ୍ ବୟ ଗୋପୀ, ସେ ଚାହିଁଲା କି ଏ ସେ ତିନି ଜଣଙ୍କୁ ବୋକା ବନେଇଦେବ। Seven, everyday he came pushing a little pushcarts loaded with unnecessary things. କାହିଁକିନା ସେ ପ୍ରତ୍ୟେକ ଦିନ ରାଜପ୍ରାସାଦକୁ ଆସେ, କାହିଁକିନା ସେ ହେଉଛି ରାଜାଙ୍କ ପୁଅ, ମାନେ ରାଜକୁମାର ପ୍ରିନ୍ସର ସାଙ୍ଗ, ସେଥିପାଇଁ ସେ ସବୁବେଳେ ଆସେ। ଆଉ ସେ କ'ଣ କରେ? ସବୁଦିନ ଲିଟିଲ୍ ପୁସ୍କାର୍ଟ, ଛୋଟ ଛୋଟ ଠେଲା ଗାଡ଼ି ନେଇକି ଯାଏ, ସେଥିରେ କିଛି ଜିନିଷ ଭର୍ତ୍ତି କରିକି ନେଇକି ଯାଏ। ଏଇଥିରେ the guards check the loads but not the carts. ସେମାନେ ସେ କାର୍ଟ ଭିତରେ, ଠେଲା ଗାଡ଼ି ଭିତରେ କ'ଣ ଜିନିଷକୁ ଚେକ୍ କଲେ, କିନ୍ତୁ ସେମାନେ ସେ ଠେଲା ଗାଡ଼ିକୁ ଚେକ୍ କରୁନଥିଲେ। ତାପରେ ninth, the guards were fooled, ମାନେ ସେଇ ଜଗୁଆଳି ମାନେ ବୋକା ବନିଗଲେ। 10ରେ, Gopi reported the matter to the king. ତାପରେ ଗୋପୀ ଏଇ କଥା ରିପୋର୍ଟ କରିଲା, ମାନେ ଜଣେଇଲା। କାହାକୁ ପିଲେ? ରାଜାଙ୍କୁ ଜଣେଇଲା। 11th, he praised the boy and gave him a gold medal. ରାଜା ସେ ପିଲାଟିର, ବାଳକଟିର ପ୍ରଶଂସା ବହୁତ କଲେ ଏବଂ ତାକୁ ମାନେ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେଲେ, ଗୋଲ୍ଡ ମେଡାଲ ଦେଲେ। ତାପରେ ଲାଷ୍ଟରେ 12 ହେଉଛି, the guards were ashamed and behaved well. ତାପରେ ସେ ପ୍ରହରୀମାନେ ନିଜକୁ ବହୁତ ଆସେମ୍ଡ ଫିଲ୍ କଲେ, ଲଜ୍ଜା ଅନୁଭବ କଲେ ଏବଂ ଲୋକମାନଙ୍କୁ ଭଲ ବିହେଭ୍ ଦେଖେଇଲେ। ଟୋଟାଲ୍ ହେଉଛି 12ଟା ସେଣ୍ଟେନ୍ସ। ସେଥିରେ କାହା ପରେ କୋଉଟା କ୍ରମାନ୍ୱୟରେ ତମେ କି ଲେଫ୍ଟ ସାଇଡ଼୍ରେ 1, 2, 3 କରିକି ଲେଖିବ। କ୍ଲିୟର? ବୁଝିହେଲା? ଯେଉଁମାନେ ଚାହୁଁଛ ନୋଟ୍ କରିବା ପାଇଁ, ସମସ୍ତେ ନୋଟ୍ କରିଦିଅ। ନେକ୍ସଟ ଆସ 3, listening. Your teacher will read out the following paragraph. Listen to him or her and fill in the blanks. ତମ ଟିଚର କ'ଣ କରିବେ? ଏଇ ଅନୁଚ୍ଛେଦଟିକୁ, ଏଇ ଅନୁଚ୍ଛେଦଟା ପିଲେ ବାହାରୁ କେଉଁଠି ଆସିନି, ଏଇ ଟପିକ୍ରୁ ଆସିଛି, ଗୋପୀ ମେଡ୍ ଦମ୍ ଫୁଲ୍ ଟପିକ୍ରୁ। ଉଚ୍ଚ ସ୍ୱରରେ ପଢ଼ିବେ, ତାଙ୍କୁ ତମେ ଶୁଣିବ ଏବଂ ଶୂନ୍ୟସ୍ଥାନକୁ ପୂରଣ କରିବ। ଏଟା ବି ତମ ପାଇଁ ନୂଆ ନୁହେଁ ପିଲେ, ଏଭଳି ତମେ ଆଗରୁ ବହୁତ କରିଛ। ପାରାଗ୍ରାଫଟା SCP 1ରୁ 1 ନମ୍ବର ପାରାଗ୍ରାଫରୁ ଆସିଛି। କେଉଁଠୁ ଷ୍ଟାର୍ଟ ପିଲେ? ଦ ୟଙ୍ଗେଷ୍ଟ ବ୍ରଦର, ଏଇଠୁ ଆରମ୍ଭ, ଏଇଠି ଶେଷ ହେଲା। ଏଇ ପାରାଗ୍ରାଫଟାକୁ ତମ ଟିଚର ଉଚ୍ଚ ସ୍ୱରରେ ପଢ଼ିବେ, ତମମାନେ ସବୁ ବ୍ଲାଙ୍କସକୁ ଫିଲ୍ଅପ୍ କରିବ। ଏଠି ପିଲେ ତିନି ଜଣ ଭାଇଙ୍କର ସେମାନେ କେଉଁଥିରେ ପାରଙ୍ଗମ, ସେମାନେ କେଉଁଥିରେ ଏକ୍ସପର୍ଟ ହେଲା, ସେମାନେ କ'ଣ ପାଇଁ ଫେମସ୍, ତାରି ବିଷୟରେ ଏଇ ପାରାଗ୍ରାଫଟିରେ ଲେଖାଯାଇଛି। ଠିକ୍ ଅଛି, ବୁଝିପାରିଲ? The youngest brother had very powerful eyes. He could see a chocolate kept in a purse inside the friend's pocket. The second brother had extra powerful eyes. He could see the eggs inside a hen. The oldest brother had super extra powerful eyes. He could see through seven walls even in a dark night. ବୁଝିହେଲା? ଏହିଭଳି ଭାବରେ କରିବ। ନେକ୍ସଟ ଆସ session 6, speaking. Follow the steps given in the previous lessons for practice. ପୂର୍ବ ପାଠରେ ବ୍ୟବହୃତ ପ୍ରଣାଳୀକୁ ଅନୁସରଣ କର ଏବଂ ଏଇ ଡାଇଲଗ୍ସକୁ ତୁମେ ଅଭ୍ୟାସ କର। Practice the dialogues. ଜଣେ ହେବ ଗୋପୀ, ଆଉ ଜଣେ ହେବ king. Gopi: Your Majesty, I have fooled your guards. ତାପରେ ଆଉ ଜଣେ କିଙ୍ଗ ହେବ ତୁମ ସାଙ୍ଗ ଭିତରେ। How is that? Gopi: They keep busy checking worthless things. They fail to see important things. ମାନେ ସେ ଗୋପୀ କହୁଛି କି ହେ ମହାଶୟ, ହେ ରାଜନ, ମୁଁ ଆପଣଙ୍କ ପ୍ରହରୀମାନଙ୍କୁ ବୋକା ବନେଇ ଦେଇଛି। ରାଜା କହିଲେ, କିଭଳି ବୋକା ବନେଇଲ? ଗୋପୀ କହୁଛି, ମାନେ ସେମାନେ ମାନେ ଭ୍ୟାଲୁଲେସ୍, ଯେଉଁଟାକି ମୂଲ୍ୟହୀନ ଜିନିଷକୁ, ମାନେ ଅଦରକାରୀ ଜିନିଷକୁ ସେମାନେ ଚେକ୍ କରୁଥିଲେ, କିନ୍ତୁ ମୂଲ୍ୟବାନ ଜିନିଷକୁ ସେମାନେ ଚେକ୍ କରୁନଥିଲେ। ସେଥିପାଇଁ ମୁଁ ତାଙ୍କୁ ବୋକା ବନେଇ ଦେଇଛି। ବୁଝିହେଲା? ଏଇଭଳି ଭାବରେ ତୁମେ କ'ଣ କରିବ? ଡାଇଲଗ୍କୁ ପ୍ରାକ୍ଟିସ୍ କରିବ, ଇଂଲିଶରେ କହିବ। Next, fifth, vocabulary. Some persons, place and things are described below. Find out them in the story and write them in the spaces. Figures in brackets indicate paragraph numbers. ଏଠି ତଳେ ଲେଫ୍ଟ ସାଇଡ଼୍ରେ କିଛି ସେଣ୍ଟେନ୍ସ ଅଛି। ସେ ସେଣ୍ଟେନ୍ସ ସାଇଡ଼୍ରେ ବ୍ରାକେଟ୍ରେ 1, 2, 3, 4 ଏଭଳି ଭାବରେ ଲେଖାଯାଇଛି। ତ ଆମେ ଜାଣିଲେ ଯେ ଏଇ ସେଣ୍ଟେନ୍ସଟା ଏଇ ପାରାଗ୍ରାଫରୁ ଆସିଛି। ତାପରେ ରାଇଟ୍ ସାଇଡ଼୍ରେ ବ୍ଲାଙ୍କ୍ସ ଅଛି, ମାନେ କହିବ କେଉଁ ସେଣ୍ଟେନ୍ସଟା କାହାକୁ ଇଣ୍ଡିକେଟ୍ କରୁଛି, କାହା ସହିତ ସେଟା ମିଶୁଛି। ତ ସେଇଟା ତମେ କ'ଣ କରିବ? ଲେଖିବ। ଫର୍ଷ୍ଟ ଆଇରେ ଅଛି, he had very powerful eyes. ତାର ବହୁତ ମାନେ ଦୃଷ୍ଟିଶକ୍ତି ଥିଲା। ଭେରି ପାୱାରଫୁଲ୍ ଆଇଜ୍ ମାନେ ସବୁଠାରୁ ଭଲ ଦୃଷ୍ଟିଶକ୍ତି ଥିଲା। କାହାର ପିଲେ? ଭେରି ପାୱାରଫୁଲ୍ ଆଇଜ୍ କାହାର? ସାନ ଭାଇର ଥିଲା। ତ ତମେ ଏଠି କ'ଣ ଲେଖିବ ପିଲେ? ଦ ୟଙ୍ଗେଷ୍ଟ ବ୍ରଦର। ସେଇଭଳି ଭାବରେ second I, he ruled over a kingdom.
ସେକେଣ୍ଡ ନମ୍ବର ପାରାଗ୍ରାଫରେ ଏଟା ଲେଖାଯାଇଛି। କିଏ ପୁରା କିଙ୍ଗଡମ୍ରେ ରାଜା ମାନେ ରାଜୁତି କରେ? କିଏ ପିଲେ? ଦ କିଙ୍ଗ, ରାଜା। Third I, a piece of metal shaped like a coin, ଏକ ବସ୍ତୁ ଯେଉଁଟାକି କଏନ୍ ଆକୃତିର ହୋଇଥାଏ। It is given to the winner in a competition. ଯିଏ ଯେକୌଣସି କମ୍ପିଟିସନ୍ରେ ଜିତେ, ତାକୁ ଯିଏ ୱିନ୍ କରେ ତାକୁ ସେଇଟା ପୁରସ୍କାର ଦିଆଯାଏ। ତାକୁ ଆମେ କ'ଣ କହୁ? ମେଡ଼ାଲ କହୁ। ହେଲା, ମେଡ଼ାଲ, ପୁରସ୍କାର। IV, the house or residence the king. ରାଜାଙ୍କର ହାଉସ୍ ବା ରେସିଡେନ୍ସ। ରେସିଡେନ୍ସର ଅର୍ଥ କ'ଣ? ଯିଏ ଯେଉଁଠି ବାସ କରେ, ଯେଉଁଠି ରହେ। ତୁମେ ଯେମିତି ରେସିଡେଣ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ କ'ଣ? ତୁମେ ଯେଉଁଠି ବାସ କରୁଛ, ଯେଉଁଠି ଆଡ୍ରେସ୍ ହେଲା, ସେ ଘରର ଆଡ୍ରେସ୍, ସେ ସ୍ଥାନର ଆଡ୍ରେସ୍। ତାକୁ ରାଜାଙ୍କର ଆଡ୍ରେସ୍କୁ କ'ଣ କୁହାଯାଏ? ସରି, ରାଜାଙ୍କର ହାଉସ୍ ବା ରେସିଡେନ୍ସକୁ କ'ଣ କୁହାଯାଏ? ପ୍ୟାଲେସ୍, ରାଜପ୍ରାସାଦ ବୋଲି କୁହାଯାଏ। V, Gopi brought loads in it. ଗୋପୀ କ'ଣ କଲା? ଗୋଟିଏ ସେଇ ମାନେ ଗୋଟିଏ ଜାଗାରେ ସେ ସବୁ ଜିନିଷକୁ ଲୋଡ୍ସ କଲା। କେଉଁ ଜାଗାରେ ପିଲେ କରୁଥିଲା? ପୁସ୍କାର୍ଟରେ, ଏକ ଠେଲା ଗାଡ଼ିରେ। VI, the king son. ରାଜାଙ୍କର ସନ୍କୁ କ'ଣ କୁହାଯାଏ? ପ୍ରିନ୍ସ, ମାନେ ରାଜକୁମାର କୁହାଯାଏ। ପ୍ରିନ୍ସେସ୍ ହେଉଛି ରାଜକୁମାରୀ, ପ୍ରିନ୍ସ ହେଉଛି ରାଜକୁମାର। V second I, he could see through seven walls. କିଏ ପିଲେ ସାତଟା କାନ୍ଥ ପରେ ଥିବା ବସ୍ତୁକୁ ଦେଖିପାରେ? କିଏ ଦେଖିପାରୁଥିଲା? ଦ ଓଲ୍ଡେଷ୍ଟ ବ୍ରଦର ବା ଦ ଏଲ୍ଡେଷ୍ଟ ବ୍ରଦର, ମାନେ ସବୁଠାରୁ ବଡ଼ ଭାଇ। ତାପରେ V third I, he could see eggs inside a hen. କିଏ ପିଲେ କୁକୁଡ଼ା ଭିତରେ ଥିବା, କୁକୁଡ଼ା ପେଟରେ ଥିବା ଅଣ୍ଡାକୁ ଦେଖିପାରୁଥିଲା? ମଝିଆ ଭାଇ, ଦ ସେକେଣ୍ଡ ବ୍ରଦର। ବୁଝିଲା? ମାନେ ଏଠି ୱାନ୍ ଟାଇପ୍ ଅଫ୍ ଗୋଟେ କୋଶ୍ଚିନ୍ ଭଳିଆ, କୋଶ୍ଚିନ୍ ନୁହଁ, ମାନେ ତୁମେ ଜାଣିପାରୁଥିବ ତାର ଆନ୍ସର୍ ଏଇଟା ହେବ, ଏଇଟା ତା ସହିତ ରିଲେଟେଡ୍। ଠିକ୍ ଅଛି ପିଲାମାନେ, ଏଇଭଳି ଭାବରେ କରିବ। ନେକ୍ସଟ କ୍ଲାସ୍ରେ ଆମେ ସେସନ୍ 7 କରିବା। ସବୁ ସେସନ୍ କଲାବେଳକୁ ଭିଡ଼ିଓ ବହୁତ ଲେଙ୍ଗଦି ହେଇଯାଉଛି, ତୁମେ ସମସ୍ତେ ବୋର୍ ହେଇଯାଉଥିବ I think. ତ ଆମେ ଅଧା ଅଧା କରିକି ପଢ଼ିବା। ଠିକ୍ ଅଛି? Like, share and subscribe our channel. Thank you.